ଲକ୍‌ଡାଉନ୍। କରୋନା ସମ୍ପର୍କିତ ବୈଠକରେ ମୁଖ୍ୟମନ୍ତ୍ରୀ ଦେଲେ ସଂକେତ। ତେବେ କେଉଁ ରାଜ୍ୟରେ ଲକ୍‌ଡାଉନ୍ ହେବାକୁ ଯାଉଛି ଜାଣି ରଖନ୍ତୁ। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଲୋକମାନେ କରୋନା କଟକଣାକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ଯାହାଦ୍ୱାରା ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟରେ ପୁଣି ଥରେ ଲକ୍‌ଡାଉନ୍ ଭଳି କଟକଣା ଜାରି କରିବାକୁ ପଡ଼ିବ ବୋଲି ବୈଠକରେ ଆଲୋଚନା ହୋଇଛି। ସେହିପରି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଗଠନ ହୋଇଥିବା ଟାସ୍କଫୋର୍ସକୁ ରାଜ୍ୟରେ କଡ଼ାକଡ଼ି ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଥିରେ ବି କରୋନା ସଂକ୍ରମଣ ସଂଖ୍ୟା କମୁନାହିଁ, ତେବେ ରାଜ୍ୟରେ ଲକ୍‌ଡାଉନ୍ ଲାଗୁ କରି ମହାମାରୀ ଗ୍ରାଫକୁ ତଳକୁ ଆଣିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବୈଠକରେ ରାଜ୍ୟର ଅନେକ ବରିଷ୍ଠ ପ୍ରଶାସକମାନେ କହିଛନ୍ତି ଯେ ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଜନତାଙ୍କର ଯିବା ଆସିବା ଉପରେ ରୋକ ଲଗାଯାଉ ଏବଂ ଘରୋଇ କାର୍ଯ୍ୟାଳୟରେ 50% ଉପସ୍ଥିତି ହିସାବରେ କାମ କରାଯାଉ। ବୈଠକରେ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟର ସ୍ୱାସ୍ଥ୍ୟ ସେବା ନେଇ ଅବଗତ କରାଇଛନ୍ତି। ରାଜ୍ୟରେ ବର୍ତ୍ତମାନ 3,57,000 ବେଡ୍ ଉପଲବ୍ଧ ରହିଛି, ଯେଉଁଥିରୁ 1,07,000 ଆକ୍ରାନ୍ତ ଅଛନ୍ତି। ଲଗାତାର ଭାବରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ରାଜ୍ୟରେ ଅକ୍ସିଜେନ୍ ସୁବିଧା ଥିବା 60,349 ବେଡ୍ ରହିଛି, ଯେଉଁଥିରୁ 12,701 ଭର୍ତ୍ତି ହୋଇଯାଇଛି। ରାଜ୍ୟରେ ଏବେ 9030 ଭେଣ୍ଟିଲେଟର ଥିବା ବେଳେ 1881 ବେଡ୍ ଭର୍ତ୍ତି ହୋଇଛି। ତେଣୁ ଏହି ସ୍ଥିତିକୁ ଦେଖି ରାଜ୍ୟରେ କରୋନା କଟକଣା କଡ଼ାକଡ଼ି କରିବାକୁ କୁହାଯାଇଛି। ଯଦି କେହି ନିୟମ ମାନିବାରେ କୋହଳ କରନ୍ତି, ତେବେ ଆଗାମୀ ଦିନରେ ଲକ୍‌ଡାଉନ୍ ଭଳି କଟକଣା ଜାରି କରାଯିବ।